ସମ୍ପୂର୍ଣ୍ଣ ମିଥ୍ୟା ଘଟଣା, ମିଥ୍ୟା ଅଭିଯୋଗ। ଏଥିରେ ରାଜନୀତିର ପୂର୍ବ ଶତ୍ରୁତା ରଖିକି, ମୁଁ ଯେତେବେଳେ ପୂର୍ବରୁ କଂଗ୍ରେସ ଦଳରେ ଥିଲି, କଂଗ୍ରେସ ଦଳର କିଛି କୁଚକ୍ରୀ ନେତା, ତାଙ୍କ ନାଁ ମଧ୍ୟ ମୁଁ ସିଧାସଳଖ ମଧ୍ୟ ନେଇଥିଲି ଆଗରୁ। 2022 ମସିହାରେ ମଧ୍ୟ ଗୋଟେ ମୋତେ ଫଲ୍ସ କେସ୍ରେ ହଇରାଣ କରିଥିଲେ। ବର୍ତ୍ତମାନ ମଧ୍ୟ ଏଇ ଘଟଣା ଯେଉଁ ଘଟିଲା, ଦାଦାବଟି ଘଟଣା, ସେ ଘଟଣାରେ ମଧ୍ୟ ସେଇ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି। ମୁଁ ମଧ୍ୟ ସମସ୍ତ ପ୍ରମାଣ ପାଇସାରିଛି। ଯେତେବେଳେ ଏ ଫଲ୍ସ ଏଫଆଇଆର୍ ହେଲା, ତ ମୁଁ ତପି ମିଶ୍ର କିଏ ମୁଁ ଜାଣିନି। ତପି ମିଶ୍ରଙ୍କର ସେ ହେଉଛନ୍ତି, ମୁଁ ପରେ ଜାଣିଲି ସେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ। ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଗଣ୍ଡଗୋଳ, ସେ ଗଣ୍ଡଗୋଳରେ ଅର୍ପଣ ମିଶ୍ର, ତପି ମିଶ୍ରଙ୍କର ଯେଉଁ ଗଣ୍ଡଗୋଳ ଚାଲିଛି, ତା ଭିତରେ ଆମର କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ମୁଁ ତାଙ୍କୁ କେତେବେଳେ ଦାଦାବଟି ମାଗିଲି? ତପି ମିଶ୍ର ମୋତେ ଥାନା ପାଖକୁ ଡାକିଥିଲେ, ମୁଁ ତାଙ୍କୁ ଡାକିନଥିଲି ଥାନା ପାଖକୁ। ସେ ତା ପ୍ରମାଣ ଦେଇପାରିଲେ କି? ଏପର୍ଯ୍ୟନ୍ତ ଦେଇପାରିଲେ କି? ଦେଇପାରିବେ ନାହିଁ, କାହିଁକିନା ମିଛ ଜିନିଷର କୌଣସି ପ୍ରମାଣ ସେ ଦେଇପାରିବେ ନାହିଁ।